ଆଗାମୀ ଦିନରେ ଆମେ ବିଧାନସଭା ଯାଇକି ଭତ୍ତାଧାରୀ ଘେରାଉ କରିବୁ ଆମର ହକ୍ ପାଇଁ। ଆମେ ହୁଏତ ପରବର୍ତ୍ତୀ ପଞ୍ଚାୟତ ଇଲେକ୍ସନ ତାଙ୍କୁ ଆମେ ଜବାବ ନିଶ୍ଚୟ ଦେବୁ।
ଦେବୁ।
ମୋ ନାଁ ରାଜବଲ୍ଲଭ ମିଶ୍ର ଆଜ୍ଞା, ମୁଁ ନବନିର୍ମାଣ କୃଷକ ସଂଗଠନର ବ୍ଲକ ପ୍ରେସିଡେଣ୍ଟ।
କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳର ହେଉଛି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଆପଣଙ୍କ ଦାବି କରୁଛନ୍ତି 3000 ଯେଉଁ ଭତ୍ତା ପାଇଁ, କ'ଣ ଏହାକୁ ନେଇକି ଆଜି ଗୋଟେ ଆପଣ ମିଟିଂ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା 100ରୁ ପ୍ରାୟ 60% ଭତ୍ତାଧାରୀ ଆମ ବ୍ଲକରେ ଆଜ୍ଞା। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଇଲେକ୍ସନ୍ ଟାଇମ୍ରେ 3000 ଟଙ୍କା ଭତ୍ତା ଦେବେ ବୋଲି, ବର୍ତ୍ତମାନ ତାକୁ ଭୁଲି ଯାଇ ସିଏ 80 ବର୍ଷରୁ ସେପଟକୁ 3500 ଟଙ୍କା ଭତ୍ତା ଦେଉଛନ୍ତି। ଆମ ବ୍ଲକରେ ପ୍ରାୟ ଆଜ୍ଞା 20ରୁ 25 ଜଣ ଅଛନ୍ତି 80 ବର୍ଷ ଭତ୍ତାଧାରୀ। ଆଉ ଯେଉଁ ଭତ୍ତାଧାରୀକି ସେ ରଖିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା 3000 ଟଙ୍କା ଭତ୍ତା ଦେବୁ ବୋଲି, ଏ ଭତ୍ତା ମିଳିବ କେବେ? ଏ ଭତ୍ତା ମିଳିବ କେବେ? ଆମେ ମୁଖ୍ୟମନ୍ତ୍ରୀକୁ ପଚାରୁଛୁ, ଏ ଯଦି 3000 ଟଙ୍କା ଭତ୍ତା ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଯାଇକି ଭତ୍ତାଧାରୀ ଘେରାଉ କରିବୁ ଆମର ହକ୍ ପାଇଁ। ଆମେ ହୁଏତ ପରବର୍ତ୍ତୀ ପଞ୍ଚାୟତ ଇଲେକ୍ସନ ତାଙ୍କୁ ଆମେ ଜବାବ ନିଶ୍ଚୟ ଦେବୁ।
ଦେବୁ। ହଉ, ଠିକ ଅଛି।
ଆଉ ଗୋଟେ କଥା ଗୋଟେ କଥା କହିବା, ଯେଉଁ ଆପଣମାନେ ଯେଉଁ ଭତ୍ତା ପାଇଁ ଆପଣ ତାଙ୍କୁ ଭୋଟ ଦେଇଥିଲେ ବୋଲି ଭୋଟ ଦେଇଥିଲେ, କିନ୍ତୁ ଭୋଟ ପାଇଲା ପରେ ସେ ପ୍ରତିଶ୍ରୁତି ସେ ଭୁଲି ଯାଇଛନ୍ତି।
ମୋତେ ଟିକେ ଦିଅ। ଆଜ୍ଞା।
କ'ଣ କହିବେ?
ଆଜ୍ଞା କ'ଣ କହିମୁ, ସେ ତ ପ୍ରତାରଣା କରିଛନ୍ତି ଆମ ସହିତ ଆଜ୍ଞା। ସେ ମିଛ କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ତେଣୁକରି ଆମର ଦାବି ଆମକୁ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ସଂଗ୍ରାମ ଆଗକୁ ଆଗେଇ ଚାଲିବ। ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବା ପାଇଁ ରାଜି ଅଛୁ ଆଜ୍ଞା।
ମୋହନ ମାଝୀ କ'ଣ କହିବେ?
ଆଜ୍ଞା, ମୋହନ ମାଝୀଙ୍କୁ କ'ଣ କହିବି ଆଜ୍ଞା? ଆଉ ଇଏ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଜ୍ଞା। ଜିଲ୍ଲାର ମୁଖ୍ୟମନ୍ତ୍ରୀ ଏଇ ଯଦି ଆମକୁ ଏମିତି ଅବ୍ୟବସ୍ଥା କରନ୍ତି, ତାହେଲେ ଆମେ ତାଙ୍କ ବ୍ୟବସ୍ଥା ନିଶ୍ଚୟ କରିଦେବୁ ଆଜ୍ଞା ଆଗାମୀ ଦିନରେ।
କିଚେନ୍ ପାଇଁ ଆସିଗଲା ଗ୍ୟାସ୍ ବର୍ଣ୍ଣର। ଅର୍ଡ଼ର କରନ୍ତୁ। ନାମୀ ଦାମୀ କମ୍ପାନୀର ବର୍ଣ୍ଣର ଏବେ କିଣିପାରିବେ, ଯାହା 1000 ଟଙ୍କାରୁ ଆରମ୍ଭ କରି 8000 ଟଙ୍କା ପର୍ଯ୍ୟନ୍ତ। ଅର୍ଡ଼ର କରନ୍ତୁ ବର୍ଣ୍ଣର।